ପୁରା ଘଟଣା କେମିତି ଚନ୍ଦ୍ରନାଥଙ୍କୁ ହତ୍ୟା କରାଗଲା ଏବଂ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପରେ କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଖସିଗଲେ ଏବଂ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ପ୍ରି ପ୍ଲାନିଂ କରାଯାଇଥିଲା ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ, ତାହା ଏହି ସିକ୍ୱେନ୍ସକୁ ଦେଖିବା ପରେ ଦର୍ଶକ ବନ୍ଧୁ ଆପଣମାନେ ବୁଝିପାରିବେ। ତେବେ ସିକ୍ୱେନ୍ସ ବା ଏ ଭିଜୁଆଲ ବା ଏଆଇ ଜେନେରେଟେଡ୍ ଭିଜୁଆଲ ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖି ଅନୁମାନ କରିପାରିବେ ବା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଯେ କେମିତି ପ୍ରି ପ୍ଲାନିଂ କରାଯାଇଥିଲା ବା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ପ୍ଲଟ୍ଟିକୁ ରଚନା କରାଯାଇଥିଲା। ପ୍ରଥମେ ଘଟଣାଟିକୁ ଦେଖନ୍ତୁ ଏବଂ ଘଟଣାକ୍ରମର ଗୋଟିଏ ପରେ ଗୋଟିଏ ସିକ୍ୱେନ୍ସ ମୁଁ 1, 2, 3, 4ଟି ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଦର୍ଶକ ବନ୍ଧୁ। ପ୍ରଥମ ଘଟଣା, ଘରଠାରୁ ପାଖାପାଖି 200 ମିଟର ଦୂରରେ ଯେତେବେଳେ ଚନ୍ଦ୍ରନାଥଙ୍କର କାର୍ ରହିଥିଲା, ସେଇ ସମୟରେ ହିଁ ଯେତେବେଳେ 200 ମିଟର ଦୂରରେ ଘର ଏଇଠି ରହିଛି ଚନ୍ଦ୍ରନାଥଙ୍କର, ଘର ପାଖରୁ 200 ମିଟର ଦୂରରେ ଚନ୍ଦ୍ରନାଥଙ୍କର କାର୍ ରହିଥିଲା। ବିଳମ୍ବିତ ରାତିର ସମୟ ରହିଥିଲା। ଚନ୍ଦ୍ରନାଥଙ୍କୁ ପୂର୍ବରୁ ମଧ୍ୟ ଚେତାଇ ଦିଆଯାଇଥିଲା ଯେ କାହା ସହିତ କୌଣସି ମନୋମାଳିନ୍ୟ ନ କରିବା ପାଇଁ, କୌଣସି ଝଗଡ଼ାପତ୍ର ନ କରିବା ପାଇଁ, କାରଣ ନିର୍ବାଚନ ସରିଛି, ନିର୍ବାଚନୀ ପରବର୍ତ୍ତୀ ହିଂସାର ମଧ୍ୟ ସମ୍ଭାବନା ରହିଥିଲା। ତେଣୁ ସେଭଳି ପରିସ୍ଥିତିରେ କାହା ସହିତ କୌଣସି ପରିସ୍ଥିତିରେ ବି ବାର୍ତ୍ତାଳାପ କରିବା ପାଇଁ, କୌଣସି ଝଗଡ଼ା ମଗଡ଼ା କରିବା ପାଇଁ ତାଙ୍କର ପୂର୍ବରୁ ଚେତାଇ ଦିଆଯାଇଥିଲା, କାରଣ ନିର୍ବାଚନୀ ପରବର୍ତ୍ତୀ ହିଂସା ମଧ୍ୟ ହୋଇପାରେ। ତେଣୁ ତାକୁ ଲକ୍ଷ୍ୟ ରଖି ଚନ୍ଦ୍ରନାଥ ତୁରନ୍ତ କେମିତି ଘରେ ଆସି ପହଞ୍ଚିବେ ସେଥିପାଇଁ ନିଜର କର୍ମକ୍ଷେତ୍ରରୁ କାମ ସାରି ଘରକୁ ଫେରୁଥିଲେ ଚନ୍ଦ୍ରନାଥ। ଏବଂ 200 ମିଟର ଦୂରରେ ତାଙ୍କ କାର୍ ଯେତେବେଳେ ଘର ପାଖରୁ ରହିଥିଲା, ସେଇ ସମୟରେ ଅଚାନକ କ'ଣ ହୋଇଥିଲା, ସେ ସ୍କର୍ପିଓରେ ଫେରୁଛନ୍ତି। ଘଟଣାକ୍ରମ 2ରେ ଅଚାନକ ଗୋଟିଏ କାର୍ ଆସିଲା ଏବଂ ସେଇ କାର୍ଟି ଆସି ଚନ୍ଦ୍ରନାଥଙ୍କର ସ୍କର୍ପିଓର ବାଟ ଓଗାଳିଲା। ପାଖାପାଖି 200 ମିଟର ଦୂରରେ ତାଙ୍କ କାର୍ ଘର ପାଖରୁ 200 ମିଟର ଦୂରରେ ରହିଛି। ସେଇ ସମୟରେ ଅଚାନକ ଆଉ ଏକ କାର୍, ଯାହାର ନମ୍ବର ଫର୍ଜି ବୋଲି ଜଣାପଡ଼ିଛି, ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି, ଯେଉଁ କାର୍ଟି ଚନ୍ଦ୍ରନାଥଙ୍କର କାର୍ର ବାଟ ଓଗାଳିଥିଲା, ଏଇ କାର୍ର ନମ୍ବର ସମ୍ପୂର୍ଣ୍ଣ ଭାବରେ ଫର୍ଜି ବୋଲି ବର୍ତ୍ତମାନ ଜଣାପଡ଼ିଛି। ସେଇ କାର୍ଟି ଚନ୍ଦ୍ରନାଥଙ୍କ କାର୍କୁ ସ୍ଲୋ କରିବା ପାଇଁ ବାଧ୍ୟ କରିଥିଲା ବା ତାଙ୍କର ବାଟ ଓଗାଳିଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା, ଚନ୍ଦ୍ରନାଥଙ୍କର କାର୍ ଯେତେବେଳେ ଆଉ ଗୋଟିଏ କାର୍ ଆସି ତାଙ୍କର ବାଟ ଓଗାଳିଲା, ତାଙ୍କ କାର୍ ସ୍ଲୋ ହୋଇଗଲା। ଯେଉଁ ସ୍କର୍ପିଓରେ ଚନ୍ଦ୍ରନାଥ ରହିଥିଲେ ସେ ସ୍କର୍ପିଓ ଅଚାନକ ସ୍ଲୋ ହେବ। ଯେତେବେଳେ କୌଣସି କାର୍ ଆଉ ଗୋଟେ କାର୍ ସାମ୍ନାରେ ଆସେ, ସେ ଆଉ କୌଣସି ବାଟ ନ ପାଇ ସେ ସ୍ଲୋ ହେବ ହିଁ ହେବ। ଆଉ ସେଇ ସମୟରେ ହିଁ ବା ସମ୍ପୂର୍ଣ୍ଣ ଘଟଣାଟିକୁ ଅଞ୍ଜାମ ଦେବା ପାଇଁ, ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ ଏଇ ସମୟକୁ ହିଁ ଅପରାଧୀମାନେ କେମିତି ପ୍ରି ପ୍ଲାନ୍ କରାଯାଇ ତାଙ୍କ କାର୍କୁ ସ୍ଲୋ କରାଯିବ ସେଇ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାରିଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନଙ୍କ ପାଖରେ କ'ଣ ଥିଲା, ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ ଥିଲା। ଏବଂ ସେ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକରୁ ଏଇ ଦୁର୍ବୃତ୍ତମାନେ ଚନ୍ଦ୍ରନାଥଙ୍କ କାର୍କୁ ଉପରକୁ ଅଚାନକ ଆଖି ବୁଜା ଅନ୍ଧାଧୁନ ଗୁଳିମାଡ଼ କରିବା ଆରମ୍ଭ କରିଦେଇଥିଲେ। ଏବଂ ଯାହା ସୂଚନା ରହୁଛି, ଏଇ ଗୁଳିମାଡ଼ରେ ଚନ୍ଦ୍ରନାଥଙ୍କ ଉପରକୁ ପାଖାପାଖି 14 ରାଉଣ୍ଡ ଗୁଳି କରାଯାଇଥିଲା ଏବଂ ଏ 14 ରାଉଣ୍ଡ ଗୁଳିରେ ତାଙ୍କର ମୁଣ୍ଡ, ଛାତି, ପେଟରେ ମଧ୍ୟ ଗୁଳି ବାଜିଥିଲା। ତାଙ୍କର ଡ୍ରାଇଭର ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ଏ ସମ୍ପୂର୍ଣ୍ଣ ଘଟଣାଟି ଏଇ ଭିଜୁଆଲ ମାଧ୍ୟମରେ ଆପଣ ଅନୁମାନ କରିପାରୁଥିବେ। ଘରଠାରୁ 200 ମିଟର ଦୂରରେ ତାଙ୍କ ଗାଡ଼ିକୁ ଅଟକାଗଲା। ଗାଡ଼ିକୁ ଅଟକାଇବା ପାଇଁ ପ୍ରଥମେ ଗୋଟିଏ କାରକୁ ବ୍ୟବହାର କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରନାଥଙ୍କ କାର୍ ଯେତେବେଳେ ସ୍ଲୋ ହେଉଛି, ସେଇ ସମୟରେ ଚାରିଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକରେ ଚନ୍ଦ୍ରନାଥଙ୍କ ଉପରକୁ 14 ରାଉଣ୍ଡ ଗୁଳି ଫାୟାର କରୁଛନ୍ତି ଏବଂ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଉଛନ୍ତି। ଆଉ ଏଭଳି ସ୍ଥାନକୁ ବଛାଯାଇଥିଲା ଯେଉଁ ସ୍ଥାନରେ ସିସିଟିଭି କାମ କରୁନଥିଲା ବୋଲି କୁହାଯାଉଛି। ତେବେ ପ୍ରକୃତ ଘଟଣା କ'ଣ, ସିସିଟିଭି ଏବଂ ଆଖପାଖରେ ରହିଥିବା ସିସିଟିଭି ଗୁଡ଼ିକୁ ଏବଂ ଲୋକାଲ ଯେଉଁ ସର୍ଭିଲାନ୍ସ ଟିମ୍ ରହିଛନ୍ତି ତାଙ୍କର ତଥ୍ୟ ଆଧାରରେ ବର୍ତ୍ତମାନ ସିଆଇଡି ଟିମ୍ ହେଉ, ଇନଭେଷ୍ଟିଗେସନ ଟିମ୍ ହେଉ, କ୍ରାଇମବ୍ରାଞ୍ଚ ହେଉ, ବର୍ତ୍ତମାନ ନିଜର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ ଆଗରୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଥିଲା।